ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଏହି
ଝିଅମାନଙ୍କର ଓଠ ଗଣିବା କହିଥାଏ ତାଙ୍କର ହୃଦୟ କଥା। ଏମିତି ଜାଣନ୍ତୁ ତାଙ୍କ ହୃଦୟ ଲୁଚି ରହିଥିବା କିଛି ବିଶେଷ କଥା। ଓଠ ମହିଳାମାନଙ୍କ ସେହି ଅଂଶ ଅଟେ ଯାହା ଉପରେ ଗାଲିବା ଠାରୁ ଚୂନ ଆପଣଙ୍କ ସମସ୍ତ କଲମ ଚଳାଇଥାନ୍ତି। ଏହା ପ୍ରେମର ସୂଚକ ଅଟେ। ତେବେ ଅନ୍ୟପଟେ କଥା କହିବାକୁ ଜରିଆ ବି ଏହା ନାରୀ ଏମାନଙ୍କର ଆକର୍ଷଣ କେନ୍ଦ୍ର ହୋଇଥାଏ। ଏହା ସେମାନଙ୍କ ବୁଦ୍ଧି ଓ ଚିନ୍ତାଧାରା ପରିଚୟ ବି ଦେଇଥାଏ। ଏହାଦ୍ୱାରା ଆପଣଙ୍କ ମହିଳାମାନଙ୍କ ଓଠର ଆକାର ପ୍ରକାର ଦେଖି ତାଙ୍କର ନେଚର ବିଷୟରେ କିଛି ଜାଣିପାରିବେ। ପତଳା ଓଠ। ଯେଉଁ ମହିଳାମାନଙ୍କର ପତଳା ଓଠ ଥାଏ, ସେହି ମହିଳାମାନେ ବହୁତ ଭାବିକି କହିଥାନ୍ତି। କହିବାକୁ ଗଲେ ସେମାନେ ନରମ ସ୍ୱାଭାବିକ ହୋଇଥାନ୍ତି, କିନ୍ତୁ ଯଦି କାହା ଉପରେ ରାଗିଯାଆନ୍ତି ତେବେ ଜଲ୍ଦି କ୍ଷମା କରିଦିଅନ୍ତି ନାହିଁ। ମୋଟା ଓଠ। ମୋଟା ଓଠ ଥିବା ମହିଳାମାନଙ୍କ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏଭଳି ମହିଳାମାନଙ୍କୁ ସମସ୍ତଙ୍କ ସହିତ ବନ୍ଧୁତା କରିବାକୁ ଚାହିଁଥାନ୍ତି। ଏମାନେ ବୁଦ୍ଧିମାନ ହୋଇଥାନ୍ତି ଓ ସ୍ୱାଭାବିକ ଭଲ ଭାବେ ହୋଇଥାନ୍ତି। ନାଲି ଓଠ। ଏଭଳି ମହିଳାମାନେ ସ୍ମାର୍ଟ ଓ ବୁଦ୍ଧିମତୀ ହୋଇଥାନ୍ତି। ସେଥିପାଇଁ ଏମାନଙ୍କୁ ପ୍ରାୟତଃ ଉଚ୍ଚ ଷ୍ଟୋର ହିଁ ରହିଥାନ୍ତି, କିନ୍ତୁ ଏମାନଙ୍କର ଅଳ୍ପ ଗର୍ବୀ ହୋଇଥାନ୍ତି। ଗୋଲାପୀ ଓଠ। ଏଭଳି ମହିଳାମାନଙ୍କ ଶାନ୍ତି ଲିଭିଂ ଓ କ୍ୟାରିୟର ହୋଇଥାନ୍ତି। ଏମାନେ ଭଲ ଜୀବନସାଥୀ ପ୍ରମାଣ ହୋଇଥାନ୍ତି। ପତଳା କିନ୍ତୁ ଶୁଖିଲା ଓଠ। ଏଭଳି ମହିଳାମାନଙ୍କୁ ଶାନ୍ତି ହୋଇଥାନ୍ତି, କିନ୍ତୁ ସମସ୍ତଙ୍କ ସହିତ ମିଶିଥାନ୍ତି ନାହିଁ। ଏମାନେ ପରିବାର ନିଜର ସହିତ ନେଇ ଚାଲନ୍ତି। ମୋଟା କିନ୍ତୁ ଶୁଖିଲା ଓଠ। ଏଭଳି ମହିଳା ବହୁତ ସୁନ୍ଦର, ଜିଦ୍ଦି ଓ ଚତୁର ହୋଇଥାନ୍ତି। ଏମାନେ ବହୁତ ଜଲ୍ଦି ଝଗଡ଼ା କରିଦିଅନ୍ତି। ବଡ଼ ଓଠ। ଏହି ଭଲ ମହିଳାମାନଙ୍କ ବହୁତ ନାମ ଅର୍ଜନ କରୁଥିବା ଏମାନେ ବହୁତ ଧନୀ ବି ହୋଇଥାନ୍ତି। ପତଳା ଓଠ। ଏଭଳି ମହିଳାମାନଙ୍କ ଉଚ୍ଚ ପଦ ବିଶିଷ୍ଟ ହୋଇଥାନ୍ତି। ସହଜ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ହାଲୁକା ନାଲି ରଙ୍ଗ। ଏହି ଭଲ ସ୍ୱାମୀଟିକି ବହୁତ ଖ୍ୟାଙ୍କି ହୋଇଥାନ୍ତି ଓ କ୍ୟାରିୟର ପାଇଁ କିଛି କରିବା ପାଇଁ ପ୍ରସ୍ତୁତ କରିଥାନ୍ତି। ସାଙ୍ଗମାନଙ୍କୁ ଆଶା କରୁଛୁ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।